ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଅଧିକାରୀ ଓ ମିଳିତ ପୂଜା କମିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଦଶହରା ଭସାଣି ଉତ୍ସବ ପାଳିତ ହୋଇଯାଇଛି। 18ଟି ପୂଜା ମଣ୍ଡପରୁ ଦିନ 12ଟାରେ ଭସାଣି ବାହାରି ସହର ପରିକ୍ରମା କରିବା ପରେ ରେଙ୍ଗାଲି ମେଲଣ ପଡ଼ିଆରେ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ। ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରାବଣ ପୋଡ଼ି ଉତ୍ସବରେ ଯୋଗଦାନ କରିବା ସହ ରାବଣରେ ଅଗ୍ନି ସଂଯୋଗ କରିଥିଲେ। ଏହି ଉତ୍ସବରେ ଆଜ୍ଞା ଲଡୁ ନିଲାମ ହୋଇଥିଲା। ଆଜ୍ଞା ଲଡୁ ଓମ୍ ସାଇ କଲେକ୍ସନର ମାଲିକ ବିଜୟ କୁମାର ଶତପଥୀ ଓ ଆଜ୍ଞା ମାଳ ଆଳଦୁମା ଗାଁର ରୁଚି କମ୍ପାନୀ ଡିଲର ସୁରେଶ ସାହୁ ମାଳ ନେଇ ମାଙ୍କ କୃପା ଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ, ନଗରପାଳ, ବ୍ଲକ ଅଧ୍ୟକ୍ଷ, ବ୍ୟବସାୟ ସଂଘ ସଭାପତି ତଥା କାମାକ୍ଷାନଗର ଥାନା ଅଧିକାରୀଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କାମାକ୍ଷାନଗର ଶାନ୍ତି ରହୁ। କିନ୍ତୁ ଆଜି ଦଶହରା ରାବଣ ପୋଡ଼ି ଉତ୍ସବ ଦେଖି ମୋ ମନରେ ଆଶ୍ଚର୍ଯ୍ୟ ହେଉଛି, ଏତେ ଲୋକ, ପ୍ରାୟ 20,000 ଲୋକ ଏଠି ଆସି ଉପଭୋଗ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବଜାର କମିଟିକି। ସେମାନେ ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍ସାହ ସୃଷ୍ଟି କରିପାରିଛନ୍ତି ଏବଂ ଏ ବର୍ଷ ଦଶହରାକୁ ଯୋଉଭଳି ଜାକଜମକ କରିଛନ୍ତି, ଯାହାର ଫଳରେ ଆଜି ହଜାର ହଜାର ଲୋକ ଏଠି ଆସିକି ଉପଭୋଗ କରୁଛନ୍ତି। ମୁଁ ଆଶା କରି ଭଗବାନଙ୍କ, ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି, ସବୁବେଳେ କାମାକ୍ଷାନଗର ଭଲ ହଉ, ଲୋକ ଉପଭୋଗ କରନ୍ତୁ, ଲୋକ ଖୁସିରେ ରହନ୍ତୁ, ଲୋକ ସୁସ୍ଥରେ ରୁହନ୍ତୁ।
ମୁଁ ସୂର୍ଯ୍ୟମଣି ପ୍ରଧାନ, ଆଡିସନାଲ ଏସପି, ଢେଙ୍କାନାଳ।
କାମାକ୍ଷାନଗରରେ ରାବଣ ପୋଡ଼ି ଉତ୍ସବ ହେଉଛି ଆଉ ଏତେ ଲୋକ ଯୋଗ ହେଇଛନ୍ତି, କଣ କହିବେ ଆଜି?
ମୁଁ ଧନ୍ୟବାଦ ଦେବି କାମାକ୍ଷାନଗର ଜନବାସୀ, ଜନସାଧାରଣଙ୍କୁ। ଆମର ଶାନ୍ତି ଶୃଙ୍ଖଳା ସହ ଦୀର୍ଘ 10 ଦିନ ଯେଉଁ ଆମର ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହେଇଥିଲା, ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଢେଙ୍କାନାଳ ପୋଲିସ ତରଫରୁ ମୁଁ ଧନ୍ୟବାଦ ସେମାନଙ୍କୁ ଦେବି ଏବଂ ଆମର ବିଶେଷ କରି ଆମର ପ୍ରିଣ୍ଟ ପ୍ରେସର ଯେଉଁ ଭାଇମାନେ ଅଛନ୍ତି ଏବଂ ଏଠାରେ ଯେଉଁ ଆମର ପୂଜା କମିଟିର ଜିତୁ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ପୂଜା କମିଟିର ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଆମ ପୋଲିସ ତରଫରୁ ଆମ ସହିତ ସାହାଯ୍ୟ ସହଯୋଗ କରିଥିବା ଯୋଗୁଁ ଆମେ ଧନ୍ୟବାଦ ଦେଉଛୁ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।